ପଡ଼ିବ। ଆରେ, ଏଇଟା ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି ନା? ହଉ, ଗାଡ଼ି ପାଇଁ ନୁହଁ। Government of Odisha Angul Irrigation Division, Derjang dams.
ତାପରେ ଗେଟ୍ଟା ବର୍ତ୍ତମାନ ବନ୍ଦ କରିଦେଇଛି। ଆମେ ତ ଇଆଡ଼ୁ ଧରିକି ଆଇଥିଲୁ ଆମ ସୋରୁମରୁ ମଶାରୀ ଜାଲି। ଏଇଠି ପକେଇବୁ ହେଲା, କେଡ଼ି କେଡ଼ି ମାଛ ପକେଇବୁ।
ବାପରେ, ହଁ।
ଚିଙ୍ଗୁଡ଼ି ପୁରା ଏତିକି।
ବାପ।
ଆରେ, ପାଣି କେତେ ମାଛ ଅଛି ଜାଣିଛୁ ନା? ଏଇଠି ସବୁ ରଖିବ ପାଣି, ଆସ୍ତେ ଆସ୍ତେ ପାଣି।
ସେଇ ଗଛଟା ଭଲ ଅଛି।
ଗାଁ ଯାକ ଏଠି
ୱାଓ। ୱାଓ। ହଁ, ଆମେ ତ ୱେଡ଼ିଂ ଫଟୋ ସୁଟ୍ ଏଇଠି କରିବୁ, ୱେଡ଼ିଂ ଫଟୋ ସୁଟ୍।
ପାଣି ଫାଣି ଯୋଗାଉଛି।
ପିକନିକ୍ ସ୍ପଟ୍ ନାଇଁ? ଲୋକ, ହଁ। ଆମ ଟାଇମ୍ ଆମେ ତ କ'ଣ ଡାଇଲଗଟା ବାହାରୁ ଫୌଜି ଫୌଜି ପାଇଁ କ'ଣ कोई ପକେଇବ।
କେତେ ବାଟ ଆଇଲେ, କେତେ ବାଟ ଦେଇକି ଆସୁଛ।
ବାପରେ, ଏଇଆଡ଼େ ନାଇଁ, ଟୋଟାଲି ଏଣ୍ଡିଂ ଆଡ଼କୁ ମତେ ତ ଲାଗୁଛି ଏଇଟା ଆରମ୍ଭ ଇଏ ନା ଏବଂ ଇଲେକ୍ଟ୍ରୋନିକ୍ ଡିଜିଟାଲ ୱାଟର ଲେଭେଲ ରେକର୍ଡର।
ପାଣି ଗଦ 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 ଚାଲିବ।
ବାପରେ, ଏଗୁଡ଼ା ହେଉଛି ପାଣି ଯିବା ପାଇଁ ରାସ୍ତା, ଗେଟ୍ ସବୁ। ମାଛରଙ୍ଗା ସବୁ ଉଡ଼ୁଛନ୍ତି। ୱାଓ। ଇଏ ହେଲା ଗେଟ୍ ନମ୍ବର 4, ଚତୁର୍ଥ ଗେଟ୍। ଖରାଟା ଆଜି ହେଉଛି, ନହେଲେ ସବୁ ଓଭରଅଲ୍ ଭଲ ଅଛି ଜାଗାରେ, ପ୍ଲେସ୍ ଭଲ ଅଛି।
ଏଠିକି ଆସିଲେ ଟିକେ ଲୋକଙ୍କୁ ଭଲ ଲାଗେ।
ହଁ, ଅନୁଗୁଳ, ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ ଅପେକ୍ଷା ଏପଟ ଏରିଆଟା ଟିକେ ଭଲ, ଧୂଳି ଫୁଳି ନାହିଁ, ଏକରେ ନ୍ୟାଚୁରାଲ ଇଏ ଅଛି।
ପାଣି ଫାଣି ଅଛି, ଆଙ୍କର ଏନ୍ଜୟ ପାଇଁ ଏଇଟା ଆଉ। ଦେଖିବା ବୁଲାବୁଲି।
ସାଇଡ଼ଟା ଭଲ ଅଛି ନୁହେଁ? ଯିବା ତଳକୁ ପାଣିକି। ଏପଟେ ଯିବାନି, ସେପଟେ ଯିବା, ଏ ଯେଉଁ ପାହାଚ ଅଛି ସେପଟେ।
ଆଉ ଯିବା, ଆଉ ସିଆଡ଼େ କିଛି ନାହିଁ, ସେମ୍।
ସେମ୍ ତ ଆଉ କ'ଣ, ସେଇ ଟାଇପ୍ର ହେଇରା ଲମ୍ବିଛି ସିଆଡ଼େ ସିଆଡ଼େ ଆଉ କ'ଣ ହେଲା।
ଏଇଟା ତ ଗେଟ୍ ଏତିକି।
ସେ ପାହାଡ଼ଟା ଟିକେ ଭଲ ଲାଗୁଛି ଦେଖିବା ପାଇଁ, ମସ୍ତ ଅଛି। କାମ ଖତମ।
ଆରେ, ଏଇ ଜିନିଷ ତୁ ସାପୁଆ ଡ୍ୟାମଟା ଲୋକ ଦେଖି ଯାଉଛନ୍ତି ପରା। ସାପୁଆ ଡ୍ୟାମ କଣ ମତେ କହୁନୁ?
ସେଇ ପା।
ସାପୁଆ ଡ୍ୟାମଟା କେମିତି କଣ ଡ୍ୟାମ ସାପୁଆଟା ଦଶ ପାଣି ଯାଉଛି ଖାଲି, ସେଠିକି ଲୋକ କାହିଁରେ କଣ ଇଏ ଏନ୍ଜୟ କରିବାକୁ ଯାଉଛନ୍ତି।
ନାଇଁ, ତା ଅପେକ୍ଷା ଏଇଟା ଭଲ ଅଛି।
ଏଇଟା ପୁରା କେଡ଼େ ବଡ଼ ଇଏ।
ନାଇଁ, ସାପୁଆ ଅପେକ୍ଷା ବହୁତ ବଡ଼। ମାଛ ଏଠି କେତେ ବଡ଼ ସାଇଜ୍ ଥିବ?
ଖୋଲିଲା ଆସିକି ଲଗେଇଲେ ହୁଅନ୍ତା, ଖୋଲିଲା ଜାଲ ଲଗେଇଲେ ହୁଅନ୍ତା। ଖୋଲିଲା ଆସି ଲଗେଇବ, ମା ତଡ଼ି ନେବ କୁଆଡ଼େ। ନେଇକି ମହାନଦୀରେ ପକେଇବ ତୁ। ହଁ, ତୁ ଭାବୁଛୁ କମ ସ୍ପିଡରେ ଯିବ ପାଣି।
ପାଣି ୟାକୁ ମଜା ଲାଗୁଛି।
ଦେଖୁନୁ, ଏମିତି ଯିବ ପାଣି। ଏମିତି ପାଣି ଯିବ, ମାଡ଼ ହବ, ଇଆଡ଼େ ଉଠୁଥିବ।
ଉଠିଥିବ, ହଁ, ସମୁଦ୍ର ଲହରୀ ପରିକା।
ମାଛ ଜାଲ ପକେଇଯିବେ, ଜାଲ ଫାଲ ସବୁ।
ତ ଅନୁଗୁଳର ଇଏ ହେଉଛି ଡେରଜାଙ୍ଗ ପ୍ରୋଜେକ୍ଟ, ଆଉ ଗୋଟେ ଅଛି ରେଙ୍ଗାଳି ପ୍ରୋଜେକ୍ଟ। ରେଙ୍ଗାଳି ପ୍ରୋଜେକ୍ଟ ବୋଧେ ସମୟ ହେବନି, ଦେଖିବା କେବେ ଆଉ ନେକ୍ସଟ ଟାଇମ୍। ଆଉ କ'ଣ ଦେଖୁଛୁ ରେ? ଏଇଟା ଗେଟ୍ ସବୁ, ଏଗୁଡ଼ା ଗେଟ୍ ସବୁ, ଗେଟ୍ରୁ ପାଣି ବନ୍ଦ ଅଛି ଆଉ।
ପାଣି ବର୍ଷା ଦିନ
ୱାଟର ଲେଭେଲ୍ ବହୁତ ହାଇ ଅଛି।
ଦିନେ ପାଣି ସେଭ୍ କରି ରଖାହେଇଛି।
ହଁ। ଏପଟେ ଆମେ ତଳକୁ ଯିବା, କେୟାରଫୁଲି ଯିବାକୁ ପଡ଼ିବ। ଛୋଟ ଛୋଟ ରୋଡ଼ ଇଏ। ତଳକୁ ଯାଉଛି, ତଳକୁ ଯିବା ପାଇଁ ରାସ୍ତା ସେପଟେ, ମେନ୍ ପଟେ ଲୋକ ଗାଧା ଫାଧା କରନ୍ତି ସବୁ ଏଠି। ଆମ ପିଲା ଦୁଇ ଜଣ ଗଲେଣି ସିଆଡ଼ୁ।
ତୁ ଉଞ୍ଚା ଉଞ୍ଚା ପାହାଚରା।
ଓହ।
ମୋ ଦେହରେ ବଳ ନାହିଁ, ସତ କଥା କହୁଛି।
ତୁ ହର୍ଲିକ୍ସ ପି ଗୋଳେଇକି। ଚାଲ ଯିବା, ମୁହଁ ଧୋଇକି ଆସିବାରି।
ଏବେ ଆମେ ଯାଉଛୁ ଭିତରକୁ ଟିକେ।
ହଁ।
ଦେଖା ଦେଖା, ଭିଡ଼ିଓ।
ମୁଣ୍ଡରେ ମାରିଦେଇ ଯା।
ଆଜି କ'ଣ ପାଣି
ୱାଓ, ପାଣି ତ ଭଲ ଅଛି। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଓଡ଼ିଶାର। ଯେତିକି ପର୍ଯ୍ୟଟକ ସ୍ଥଳୀ ଥିବ, ଅଳିଆ ଆବର୍ଜନା ଏଗୁଡ଼ା ସବୁ ଫୋପାଡ଼ି ଯାଏ ନା କପଡ଼ା। ହଁ, ସାନ ଭାଇ, କେମିତି ଲାଗୁଛି?
ବହୁତ ଜୀବନ ପଶି ଯାଉଛି।
ଜୀବନ ପଶି ଯାଉଛି ପାଣିରେ ମୁହଁ ଧୋଇଲେ, ଜୀବନ ପଶି ଯାଉଛି। ଓମ୍, କିଛି କହିବ?
ମୁଁ କିଛି କହିବା ନାହିଁ, ମୁଁ ହାଲିଆ ହେଇସାରିଲିଣି।
ପାଣି ଟିକେ ଗୋଳିଆ ଅଛି ରେ।
ଗୋଳିଆ ଅଛି ପାଣିଟା।
ଲୋକ ଗାଈ ମଇଁଷି ଗାଧେଇକି ଗାଧଉଛନ୍ତି ଏଠି। ତୋତେ ଗୋଳିଆ ଲାଗିଛି।
ଗାଈ ମଇଁଷି ଗାଧଉଛନ୍ତି?
ନାଇଁ।
ପୋଖରୀରେ ଗାଧଉଛନ୍ତି।
ଗାଈ ମଇଁଷି କେମିତି ଗାଧେଇବେ?
ଦେଖ, ଗାଈ ଆସିବେ ଆଗ କୋଉଥିରେ କହିଲୁ? ଡଙ୍ଗାରେ।
ତୁ କହିଥିଲୁ।
ଗାଈ ଆସିବେ ଡଙ୍ଗାରେ।
କେତେ ଯାଏଁ ଦେଖିଲୁ ଅଛି?
ୱାଟର ଲେଭେଲ ଉପରେ ତ ଅଛି 0.8।
0.8 କେତେ?
0.8 ଏଇଟା ହେଉଛି କ'ଣ କହିଲୁ? 150 15 ମିଟର ଉପରେ।
ମିଟର ହେଲା।
15।
15.8।
45, ଇଏ ହେବ ପୁଣି 3 ଇଞ୍ଚ ବଢ଼ିବ ଆହୁରି।
ହଁ।
କହିଲା ଗାଈ ମଇଁଷି କେମିତି ଆସୁଛନ୍ତି?
ହଁ?
ଗାଧେଇବୁ?
କି ଗାମୁଛା ଆଇଲୁନି, ଟିକେ ଗାଧେଇଥାନ୍ତୁ।
ଗାମୁଛା ଅଛି, ଗାଧେଇବୁ?
ଏଇଟା ବସିକି ଗାଧେଇ।
ଏଇ ଯୋଉ ପାଣିଟା।
ବୁଝିଛନ୍ତି ତୋର? What is this?
Dam is very beautiful.
Looking very pretty.
And having large amount of fishes.
ସେ କିଛି ଜାଣିପାରୁନି ବୋଧେ କ'ଣ ହେଇଛି।
They have no idea.
Neel.
He has no idea. He has no idea. ମାର ଦେ ଟିକେ ଡାଇଲଗଟା।
ନା ନା।
ରେଡି।
ଫଟୋଗ୍ରାଫର ଓମ୍ ପ୍ରକାଶ ସହିତ ଷ୍ଟୁଡ଼ିଓରୁ କ୍ୟାମେରାମ୍ୟାନ୍ କିଏ?
କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ।
ରେଡି।